ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କାଳିଆ ଯୋଜନା କେତେ ଗୁଡ଼ିଏ ଡାଉଟ୍ କ୍ଲିୟର କରିବି, ଯାହା ଆପଣଙ୍କ ମନରେ ଏହି ତ ଡାଉଟ୍ ନିଶ୍ଚୟ ଆସିଥିବ। ତ ଯେଉଁ ସବୁ ଡାଉଟ୍ ଆପଣଙ୍କର ମନରେ ଅଛି, ସବୁ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର ହେଇଯିବ। ତ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମନରେ କିଛି ଡାଉଟ୍ ଅଛି, ତେବେ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ, ସବୁ ଡାଉଟ୍ କ୍ଲିୟର ହେଇଯିବ ମୁଁ ଭାବୁଛି ଏଇ ଭିଡ଼ିଓକୁ ଦେଖିଲେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି।
ତ ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ତ ମୁଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ କୌଣସି ଭିଡ଼ିଓ ଦେଖିନାହାନ୍ତି, ମିସ୍ କରିଯାଇଛନ୍ତି, ତେବେ ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ପ୍ରତ୍ୟେକଟି ଭିଡ଼ିଓ ଅଛି, ଆପ୍ଲାଏ ଠାରୁ ଆରମ୍ଭ କରି ପଇସା ଆସିବା ପର୍ଯ୍ୟନ୍ତ ସବୁ ପ୍ରକାର ଭିଡ଼ିଓ ଆଉ ସବୁ ଡାଉଟ୍ ମୁଁ ଆପଣଙ୍କର କ୍ଲିୟର କରି କରି ଚାଲିଛି। ତଥାପି କମେଣ୍ଟ ବକ୍ସରେ କେତେ ଗୁଡ଼ିଏ ଫ୍ରିକ୍ୱେଣ୍ଟଲି କମେଣ୍ଟ ଆସିଛି, ଯାହାକୁ ମୁଁ ଆଜି ଏଇ ଭିଡ଼ିଓରେ ପିକ୍ କରିଛି ଆଉ ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ସବୁ ଡାଉଟ୍ ବର୍ତ୍ତମାନ ମୁଁ ଆପଣଙ୍କର କ୍ଲିୟର କରିଦେବି। ତେଣୁ ଧୈର୍ଯ୍ୟ ଧରି ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣଙ୍କ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ପ୍ରଥମ କ୍ୱେଶ୍ଚନ୍ ଆସିଛି, ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଲୋକଙ୍କ ଟଙ୍କା କେବେ ମିଳିଯିବ? ତ ଫ୍ରେଣ୍ଡ, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିନଥିଲା, ସେମାନେ ଆପ୍ଲାଏ କରିଥିଲେ, ତ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ତ ଆସିଯାଇଛି। ଆପଣ ଯାଇକି ବର୍ତ୍ତମାନ kalia.co.inରେ ଚେକ୍ କରିପାରିବେ। ତ ସେଇଠି ଯେଉଁମାନଙ୍କର ଲିଷ୍ଟ ବର୍ତ୍ତମାନ ନାଁ ଆସିଛି, ସେମାନଙ୍କୁ ଟଙ୍କା ମିଳିଯିବ। ଫେବୃଆରୀ 10 ସୁଦ୍ଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିବ। ତ ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଗୋଟିଏ ପରିବାରରେ କେତେ ଜଣ ଆବେଦନ କରିପାରିବେ? ତ ଏଇଟା ତ ବହୁତ ସାରା ଲୋକ ପଚାରୁଛନ୍ତି କି ଭାଇ, ଆମର ପରିବାରରେ ଆମେ କେତେ ଜଣ ଆବେଦନ କରିପାରିବୁ? ଯଦି ଆପଣଙ୍କର ପରିବାରରେ ଯେତେ ଜଣ ମେମ୍ବର ଥାଆନ୍ତୁ ନା କାହିଁକି, ଗୋଟିଏ ପରିବାର କେବଳ ଜଣେ ହିଁ ପାଇପାରିବ। ତ ଏଇଟାକୁ ମୁଁ ବୁଝେଇ ଦେଉଛି ଆପଣଙ୍କୁ ଗୋଟିଏ ଉଦାହରଣ ନେଇ। ସପୋଜ ଗୋଟେ ପରିବାର ଜଏଣ୍ଟ ଫ୍ୟାମିଲି ଅଛି, ଚାରି ଭାଇ ଅଛନ୍ତି, ସମସ୍ତଙ୍କର ହେଉଛି ପରିବାର ଅଛି। ତାମାନେ ଚାରି ଜଣ ସାରା ପାଇବାକୁ ଯୋଗ୍ୟ, କାହିଁକିନା ସେମାନଙ୍କର ପରିବାର ହିଁ ରହିଛି, ସେପାରେଟ୍ ପରିବାର ରହିଛି। ଯେଉଁମାନେ ଅଲଗା ହୁଅନ୍ତୁ ବା ସେମାନେ ଜଏଣ୍ଟଲି ରୁହନ୍ତୁ। କିନ୍ତୁ ଯଦି ଜଣେ ଅବିବାହିତ, ତେବେ ସିଏ ତା ବାପାଙ୍କର ଅନୁସାରେ ଯିବ, ତା ବାପାଙ୍କର ଜମି ପଟ୍ଟାରେ ସେ ଟଙ୍କା ପାଇବ। ଯେତେ ପର୍ଯ୍ୟନ୍ତ ସେ ବିବାହ କରିନାହିଁ, ତାର ପରିବାର ନାହିଁ, ସେ କାଳିଆ ଯୋଜନା ଲାଭ ଉଠାଇ ପାରିବ ନାହିଁ। ଆଉ ଯଦି ସେ ବିବାହ କରିଯାଇଛି, ତାର ପରିବାର ଅଛି, ତେବେ ତାର ଲିଷ୍ଟ କାଳିଆ ଯୋଜନା ଆସିବ ହିଁ ଆସିବ। ଆଉ ବହୁତ ଲୋକ କହୁଛନ୍ତି କି ଯଦି ପରିବାରରେ ଚାରି ଜଣ ରହିଲେ, ଚାରି ଭାଇ ରହିଲେ, ତେବେ ଜଣକୁ ହିଁ ମିଳିବ ଆଉ ତିନି ଜଣଙ୍କର ନାଁ କଟିଯିବ। ତ ଏମିତି ହେବ ନାହିଁ। ଯଦି ସେଇ ଚାରି ଭାଇ ଯାକ ବିବାହ କରିଯାଇଛନ୍ତି, ସେମାନଙ୍କର ପରିବାର ଅଛି, ତେବେ ଚାରି ଜଣ ସାରାଙ୍କୁ ହିଁ ମିଳିବ। ହୁଏତ ସେମାନଙ୍କର ଜମି ପଟା ଗୋଟିଏ ହେଇଥାଉ ନା କାହିଁକି, ଯଦି ପରିବାର ଅଛି ତେବେ ଚାରି ଜଣ ସାରାଙ୍କୁ ହିଁ ମିଳିବ। କରିନାହାନ୍ତି, ଆପଣ ବାପାଙ୍କର ଜଣେ ସଦସ୍ୟ ହେଇକି ରହିବେ, ଆପଣଙ୍କ ବାପାଙ୍କ ଅଣ୍ଡର ରହିବେ, ଆପଣଙ୍କ ବାପାଙ୍କର ଲିଷ୍ଟରେ ଆପଣଙ୍କ ନାଁ ଆସିବ, ଆପଣ ସେମିତି ପାଇପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପରିବାର ସମସ୍ତ ସଦସ୍ୟମାନେ ଯଦି ଆବେଦନ କରିଥିଲେ, କ'ଣ ସମସ୍ତଙ୍କୁ ଟଙ୍କା ମିଳିବ? ଯେଉଁମାନେ ସମସ୍ତେ ଆବେଦନ କରିଥିଲେ, ଯଦି ସେମାନଙ୍କର ସେପାରେଟଲି ପରିବାର ଅଛି, ସେମାନେ ଜଏଣ୍ଟ ଫ୍ୟାମିଲି ହଉ ବା ସେପାରେଟ ଫ୍ୟାମିଲି, କିଛି ବି ସେଥିରେ ଦିଆଯାଉନାହିଁ। ସେମିତି କିଛି ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍ ନାହିଁ। ଯଦି ଆପଣଙ୍କର ପରିବାର ମାନେ ଫ୍ୟାମିଲି ଅଛି, ଆପଣ ଜଣେ ଚାଷୀ, ତେବେ ନିଶ୍ଚୟ ଆପଣଙ୍କୁ ମିଳିବ, ଯେତେ ଜଣ ବି ଆପ୍ଲାଏ କରିଥାନ୍ତୁ ଆପଣଙ୍କର ପରିବାରରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କିପରି ଆବେଦନ କରିପାରିବେ? ତ ଯେମିତି ଆପଣ ପ୍ରଥମ ପର୍ଯ୍ୟାୟ ପାଇଁ ଆବେଦନ କରିଥିଲେ, ଗ୍ରାମ ପଞ୍ଚାୟତକୁ ଯାଇ ଫର୍ମ ଆଣୁଥିଲେ, ତ ସେମିତି ଆପଣ ଗ୍ରାମ ପଞ୍ଚାୟତକୁ ଯାଇ ଗ୍ରୀନ୍ ଫର୍ମ ନେଇ ଆସିବେ ଆଉ ସେଥିରେ ଆପଣଙ୍କର ସବୁକିଛି ଡାଟା ଫିଲ୍ଅପ୍ କରିକି ଆପଣ ସବମିଟ୍ କରିନେବେ ସରପଞ୍ଚଙ୍କୁ। ତ ତାପରେ ଆପଣଙ୍କର ଲିଷ୍ଟ ଆସିଯିବ ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ତ ନେକ୍ସଟ ହେଲା, ଭୂମିହୀନ ଏବଂ ଚାଷୀଙ୍କୁ ସହାୟତା କେବେ ମିଳିଯିବ? ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମେ ଯେଉଁ ଭୂମିହୀନ ଆଉ ବୃଦ୍ଧା ଚାଷୀ ରହିଲେ, ତ ସେଇମାନଙ୍କୁ, ସରି, ଚାଷୀ କହିଦେଲି, ବୃଦ୍ଧା ଚାଷୀ, ଯେଉଁମାନେ ବୃଦ୍ଧା ଚାଷୀ ରହିଛନ୍ତି ସେମାନଙ୍କୁ ଯେଉଁ 10,000 ଟଙ୍କା ଦିଆଯିବ ଆଉ ଭୂମିହୀନ ମାନେ ରହିଲେ ଯେଉଁ 12,500 ଟଙ୍କା ଦିଆଯିବ, ସେଇଟା ଟଙ୍କାଟା କେବେ ମିଳିବ? ତ ସେଇଟା ଏମିତି କିଛି ବି ଡିକ୍ଲାରେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଜଣାଯାଉଛି କି ତାହା ବର୍ଷ ଶେଷ ଆଡ଼କୁ ଆପଣଙ୍କୁ ମିଳିଯିବ ଆପଣଙ୍କର ଆକାଉଣ୍ଟରେ ଡାଇରେକ୍ଟଲି, କାହିଁକିନା ଏଇଟା ଯେଉଁ ଆପଣଙ୍କୁ ଦିଆଯାଉଛି, ବର୍ତ୍ତମାନ ଯେଉଁ ଚାଷ କାର୍ଯ୍ୟ ପାଇଁ ସହାୟତା ଦିଆଯାଉଛି, ସେଇଟା କିସ୍ତି ଅନୁସାରେ ଦିଆଯାଉଛି, ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି। କିନ୍ତୁ ସେଇଟା ଆପଣଙ୍କୁ କେବଳ ବର୍ଷରେ ଥରେ ଦିଆଯିବ ଭୂମିହୀନମାନଙ୍କୁ ଆଉ ବୃଦ୍ଧା ଚାଷୀମାନଙ୍କୁ। ତେଣୁ ସେଇଟା ଆପଣଙ୍କୁ ବର୍ଷ ଶେଷରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ବଡ଼ ଡାଉଟ୍ ଅଛି କି ତ ବର୍ଷ, ସରି, ଆମର ଲିଷ୍ଟରେ ନାଁ ଆସିଛି କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଛି, ଫାଷ୍ଟ ଅଲରେଡ଼ି ସେମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଏବେ ଆପ୍ଲାଏ କରିନାହାନ୍ତି, ଜାନୁଆରୀ ମାସରେ ବି ଆପ୍ଲାଏ କରିନାହାନ୍ତି। ତ ଯେଉଁମାନଙ୍କର କାଳିଆ ଯୋଜନାରେ ଆଗରୁ ନାଁ ଆସିଯାଇଥିଲା, ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, ସେମାନେ ନିକଟସ୍ଥ ବ୍ୟାଙ୍କ, ସେମାନେ ଯେଉଁ ଆକାଉଣ୍ଟ ଡିଟେଲ୍ସ ଯେଉଁଟାରେ ଦେଇଥିଲେ, ସେ ବ୍ୟାଙ୍କକୁ ଯାଇକି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଟଙ୍କା ଆସିଯାଇଥିବ, କିନ୍ତୁ ବ୍ୟାଙ୍କ ସେମାନଙ୍କ ଟଙ୍କାକୁ ହୋଲ୍ଡ କରି ରଖିଦେଇଥିବ, ଯାହାଫଳରେ ଆପଣ ବ୍ୟାଙ୍କକୁ ଯାଇକି ସବୁକିଛି କ୍ଲିୟର କରିନିଅନ୍ତୁ, ଆପଣଙ୍କ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ମାନେ ଆବେଦନ କରିଥିଲେ, ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଫେବୃଆରୀ 10 ସୁଦ୍ଧା ଆପଣଙ୍କ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରୁଥିବେ ଏଇ ଭିଡ଼ିଓରେ। ଯଦି ବି କିଛି ମନରେ ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟ ପିକ୍ କରିବି, ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି, ଯାହାକି ଆପଣଙ୍କୁ ସବୁକିଛି ଡାଉଟ୍ କ୍ଲିୟର ହେଇ ଚାଲିବ କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ସେକେଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଖୋଲିଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାହାର ନାଁ ହେଉଛି ଓଡ଼ିଆ ଫାଷ୍ଟ ଅପଡେଟ୍। ତ ଆପଣ ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଥିରେ ସବୁକିଛି ଟ୍ରେଣ୍ଡିଂ ନ୍ୟୁଜ୍ ଆପଣ ପାଇପାରିବେ, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତେଣୁ ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଥରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବି ବଜାଇ ଦିଅନ୍ତୁ। ତ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ। ରହୁଛି, ନମସ୍କାର।